ବର୍ତ୍ତମାନ ଆମେ ପହଞ୍ଚିଛୁ ଖୁଣ୍ଟିଆ ପଞ୍ଚାୟତ ମିର୍ଜାପୁର ଫୋରୱେଲ୍ ରାସ୍ତାରେ। ଏଠି ଶବ ରଖି ପରିବାର ଓ ଗ୍ରାମବାସୀ ଆନ୍ଦୋଳନ କରୁଛନ୍ତି, ରାସ୍ତା ଅବରୋଧ କରିଛନ୍ତି। ତେବେ ତାର କାରଣ ରହୁଛି, ଗତ 4 ତାରିଖ ଦିନ ଏକ ଦୁର୍ଘଟଣା ଜନିତ ଦୁଇ ଜଣଙ୍କର ଗୁରୁତର ଭାବରେ ଗୁରୁତର ଅବସ୍ଥାରେ ଥିଲେ ଏବଂ ସେମାନଙ୍କୁ ଧର୍ମଗଡ଼ ଡାକ୍ତରଖାନାରେ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ଧର୍ମଗଡ଼ ଡାକ୍ତରଖାନାରେ ଠିକ୍ ହୋଇପାରୁନଥିବାରୁ ତାଙ୍କୁ ବିଶାଖାପାଟଣା ଏକ ଘରୋଇ ହସ୍ପିଟାଲରେ ରଖାଯାଇଥିଲା। ତେବେ ତାଙ୍କର ମୃତ୍ୟୁ ହୋଇଯାଇଛି। ସେ ଦୁଇ ଜଣଙ୍କ ମଧ୍ୟରେ ବୁଡ଼ୁ ଧରୁଆ ଏବଂ ଗଜପତି ମେହେର ରହିଛନ୍ତି। ତେବେ ତାଙ୍କ ଶବକୁ ଆଜି ଗ୍ରାମବାସୀ ରାସ୍ତାରେ ରଖି ରାସ୍ତା ଅବରୋଧ କରିଛନ୍ତି ଏବଂ ନ୍ୟାୟ ପ୍ରଦାନ ଲାଗି ସେମାନେ ଦାବି ରଖିଛନ୍ତି। ଏଇ ଘଟଣା ଦୁର୍ଘଟଣା ଜନିତ କହୁଥିବା ବେଳେ ପରିବାର ଲୋକେ ତଥା ଗ୍ରାମବାସୀ ହତ୍ୟା ଅଭିଯୋଗ ଉଠାଇଛନ୍ତି। ତେବେ ଆମେ ସିଧାସଳଖ ତାଙ୍କ ପରିବାର ପାଖକୁ ଯିବା, ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। କାଣା ହେଇଛେ, କାଣା ଲାଗି ରାସ୍ତା ରୋକ କରିଛ?
ଆଜ୍ଞା, ଏଇଟା 4 ତାରିଖ ଘଟଣା। ଫାର୍ଷ୍ଟ ନେଇକି ଆକ୍ସିଡେଣ୍ଟ ହେଇକରି କହିଲା ମାନେ, ପରେ ନେଇକି ଲାଷ୍ଟ ନେଇ ଜଣା ପଡ଼ିଲା ଯେ ମାନେ ମାରିଛନ୍ ଗାଁ ବାଲେ ବୋଲିକରି, ଗଡ଼ିଆଜୋର ଗାଁ ବାଲେ ବୋଲିକରି। ପଛେ ହେନେ ନେଇକି ଧର୍ମଗଡ଼ ହସ୍ପିଟାଲ ନେଲେ ଏମାନକେ। ଧର୍ମଗଡ଼ ନେଇକରି ଭବାନୀପାଟଣାରେ ଆଡ଼ମିଟ୍ କଲେ, 2 ଦିନ ରଖିଲୁ ହେତି। ଭବାନୀପାଟଣାରୁ ନେଇକି ନେଇ ପାରେ ବୋଇଲେ ୱାଲ୍ଟର ନିଆ ହେଇଛେ।
ତ କାଣା ଚାହୁଁଛ ଏବେ?
ଆମକୁ ନ୍ୟାୟ ଦରକାର ଆଜ୍ଞା।
ତ ଆପଣ କାଣା ସନ୍ଦେହ କରୁଛ?
ସନ୍ଦେହ ବେଲେ ମାରଲାଟା ଏକା କହୁଛୁ ଆଜ୍ଞା ଆମେ। ଗଡ଼ିଆଜୋର କନ୍ଦାଖାଲ ପଡ଼ାର ଲୋକ ମାରଲାଟା ବୋଲିକରି।
ଆଚ୍ଛା, ତମ ମୃତକଙ୍କର କାଁ ଲାଗି ହେବ?
ମୁଇଁ ତାଙ୍କର ବଡ଼ ଦାଦା କହୁଥିଲି ଆଜ୍ଞା।
ଆପଣ ଶୁଣିପାରୁଥିବେ, ଏହା ଦୁର୍ଘଟଣା ଜନିତ ଘଟଣା ନୁହଁ, ବରଂ ଏହା ହତ୍ୟା, ସୁକଳ୍ପିତ ହତ୍ୟା ବୋଲିକରି ସେମାନେ ସିଧାସଳଖ ଅଭିଯୋଗ କରୁଛନ୍ତି। ତେବେ ଆଉ ଅନ୍ୟ ଏକ ଜଣଙ୍କ ପାଖକୁ ଯୋଉ ଯିବା, ସେ ତାଙ୍କ ପ୍ରତିକ୍ରିୟା କ'ଣ ରଖୁଛନ୍ତି।
ଏଇଟା ଏକ ହତ୍ୟା ଅଟେ। ଗଜପତି ମେହେରକୁ ନ୍ୟାୟ ମିଲୁ, ନ୍ୟାୟ ମିଲୁ, ନ୍ୟାୟ ମିଲୁ। ବୁଡ଼ୁ ଧରୁଆ ଓ ଗଜପତି ମେହେର।
ସାର୍, ଆଜି ଘଟଣାଟା କାଣା ହେଇଛେ, କାଁଟା ଲାଗି ରାସ୍ତା ରୋକ କରୁଛନ୍?
ଆଜ୍ଞା, ମୋର ପୁତ୍ରା ହଉଛେ ବୁଡ଼ୁ ଧରୁଆ, 12 ବଖରାର। ଏମାନେ କୌଣସି କାମରୁ ବଶତଃ ଧର୍ମଗଡ଼ ଯାଇଥିଲେ। ସେନୁ ଫେରିଲା ପରେ ସନ୍ଧ୍ୟାରେ ଆମର ଗତ 4 ତାରିଖ ଦିନ ଇଏ କନ୍ଦାଖାଲପଡ଼ା ବୋଲସନ୍, ସେ ପାଖରେ ଗଡ଼ିଆଜୋର, ସେ ପାଖରେ ସାଇକେଲ ସହିତ ଧକ୍କା ହେଲା। ଧକ୍କା ହେଲା ପରେ କାଣା ହେଇଛେ ଆଜ୍ଞା, ଏମାନେ ବି କିଛି କହିଥିବେ, ସେମାନେ ବି କିଛି କହିଥିବେ। ତାପରେ ନି ସେ ପାଟିତୁଣ୍ଡ ହେଲା ପରେ ଆମେ ଯାହା ଶୁଣବାକେ ପାଉଛୁ ଯେ ପାଟିତୁଣ୍ଡ ହେଲା ପରେ ସେ ଗାଁର ଲୋକ ଆସିକିନା ମିଶିକରି ଏମାନକେ ସନ୍ଧ୍ୟା ଟାଇମ୍ରେ ନିର୍ଧୁମ ଛେଚି ଦେଲେ, ଯେନ୍ତାକି ନିସେକି ମାଡ଼ ଦେଇଛନ୍ ଯେ ତାଙ୍କର ଦେହରେ କୌଣସି ଦାଗ ଚିହ୍ନ କିଛି ନେଇ, ଭିତର ଭିତରି ମାନେ ରକ୍ତ ଜମାଟ ହେଇଗଲା ଆଉ ଶିରା ପ୍ରଶିରା ଆସ୍ତେ ଆସ୍ତେ ସବୁ ଚୋକ୍ ହେଇଗଲା। ଚୋକ୍ ହେଇଗଲା ପରେ ଦୁଇ ଜଣଙ୍କର ବର୍ତ୍ତମାନ ଡେଥ୍ ହେଇସାରିছে। ତେଣୁକରି ଏଇ ବୁଡ଼ୁ ଧରୁଆ ଆଉ ଗଜପତି ମେହେରକେ ଉଚିତ ନ୍ୟାୟ ପ୍ରଦାନ କରାଯାଉ ଆଉ ଆସାମୀକେ ମାନେ ଉଚିତ ଦଣ୍ଡ ମିଲୁ ବୋଲିକରି ଆମେ ଆଜି ଏଇ ରାସ୍ତା ରୋକ କରିଛୁ।
ଆପଣ ଶୁଣିପାରୁଥିଲେ, ଦୋଷୀକୁ ତୁରନ୍ତ ଗିରଫ କରାଯାଉ ଏବଂ ଦୁଇ ଜଣଙ୍କର ନ୍ୟାୟ ଦିଆଯାଉ। ତେବେ ଏଇଠି କହିବାକୁ ଚାହୁଁ, ଗତ 4 ତାରିଖ ଦିନ ଦୁଇ ଜଣ ବୁଡ଼ୁ ଧରୁଆ ଏବଂ ଗଜପତି ମେହେର ଧର୍ମଗଡ଼ ମୋଟରସାଇକେଲ ଯୋଗୁଁ ଧର୍ମଗଡ଼ ଯାଉଥିବା ବେଳେ ଏକ ସାଇକେଲ ଆରୋହୀ ସହିତ ଧକ୍କା ହେଇଥିଲା। ଧକ୍କା ହେବା ଫଳରେ ଯାହା ଅଭିଯୋଗ ଉଠାଇଛନ୍ତି, ସେଇ ଗାଁର କିଛି ବ୍ୟକ୍ତି ତାଙ୍କୁ ମାରପିଟ କରିଛନ୍ତି ଏବଂ ପରିଶେଷରେ ସେ ଧର୍ମଗଡ଼ରେ, ତାପରେ ଭବାନୀପାଟଣା ଆଉ ବିଶାଖାପାଟଣାରେ ଚିକିତ୍ସିତ ହେଉଥିଲେ। ହେଲେ ସେଇଠି ବିଶାଖାପାଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ଶବ ଆସିଛି ଗାଁକୁ ଆଉ ସେମାନେ ରାସ୍ତାରେ ଶବ ରଖି ଅବରୋଧ କରିଛନ୍ତି ଏବଂ ନ୍ୟାୟ ପାଇଁ ଦାବି ରଖିଛନ୍ତି।